ହରି ଓମ୍ ତତ୍ସତ୍। ଦେବାଧିଦେବ ମହାଦେବ ମହାତ୍ମନ ମହାଯୋଗୀ ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କର ଆଜି ପବିତ୍ର ଅଶୋକାଷ୍ଟମୀ। ଆଜି ରୁକୁଣା ରଥ ପ୍ରଭୁ ରାମେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ। ସମୟ ନିର୍ଘଣ୍ଟ ଭିତରେ ସମସ୍ତ କାର୍ଯ୍ୟ ସମାପନ ହୋଇଆସିଛି। ବର୍ତ୍ତମାନ ବାବା ଲିଙ୍ଗରାଜ ପହଣ୍ଡି ବିଜେ କରିବା ପାଇଁ ପ୍ରସ୍ତୁତିକରଣ ଚାଲିଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଇଏ ହେଉଛି ଶ୍ରୀ ଲିଙ୍ଗରାଜଙ୍କର ରୁକୁଣା ରଥ ଅଣନେଉଟା। ଯେତେବେଳେ କୃତିବାସ କୃତି ଅସୁର ଅତ୍ୟାଚାର କଲେ, ଏ ଅଞ୍ଚଳ କମ୍ପିଲା, ସେତେବେଳେ ସ୍ୱୟଂ ଭଗବାନ ଆବିର୍ଭାବ ହେଇ ସେ ଅସୁରମାନଙ୍କୁ ସେ ଅସୁର କିଆରରେ ପୋତିଥିଲେ। ସେଇଥିପାଇଁ ଏ ଯାତ୍ରାର ଜନ୍ମ। ପ୍ରତିବର୍ଷ ଏ ଯାତ୍ରା ଆନନ୍ଦ ଉଲ୍ଲାସରେ ଆମେ ପାଳନ କରୁ, ଲିଙ୍ଗରାଜଙ୍କ ଆଶୀର୍ବାଦ ଆଣିବା ପାଇଁ, ପିଲାମାନଙ୍କ ମଙ୍ଗଳ ପାଇଁ, ରାଜ୍ୟର ମଙ୍ଗଳ ପାଇଁ, ଦେଶର ମଙ୍ଗଳ ପାଇଁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ଆମେ କରିଥାଉ। ଆନନ୍ଦ ଉଲ୍ଲାସରେ ପାଳନ କରୁଛୁ। ଏ ବର୍ଷ ମଧ୍ୟ ଖୁବ୍ ସୁନ୍ଦର ଭାବେ ପାଳନ କରାଯାଉଛି। ତେଣୁ ଇଲେକ୍ସନ ଚାଲିଲେ ମଧ୍ୟ ଇଲେକ୍ସନ ଛାଡ଼ି ଆସି ରଥ ଭିଡ଼ିକିରି ଟିକେ ସେବା କଲେ ତାଙ୍କ ଆଶୀର୍ବାଦ ମିଳିବ, ସେହି ଉଦ୍ଦେଶ୍ୟରେ ମୁଁ ଏଠିକି ଆସିଛି ଏବଂ ପ୍ରତିବର୍ଷ ଏ ଯାତ୍ରାରେ ଆସି ଯୋଗ ଦିଏ, ପାର୍ଟିସିପେଟ୍ କରେ, ସହଯୋଗ କରେ, ରଥ ଭିଡ଼େ।
ଆଜି ହେଉଛି ରୁକୁଣା ରଥ ଏବଂ ଅଶୋକାଷ୍ଟମୀ ଏବଂ ରାମନବମୀ। ଆଜିର ଗୋଟେ ସଂଯୋଗର ଦିନ। ଲିଙ୍ଗରାଜ ମହାପ୍ରଭୁ ତାଙ୍କ ଭଉଣୀଙ୍କ ସହିତ ଆଜି ଯାଉଛନ୍ତି ଏବଂ ଏ ରଥର ଗୋଟେ ମାହାତ୍ମ୍ୟ ଅଛି ଯେ ରୁକୁଣା ରଥ ଅଣଲେଉଟା, ଯାହା ଯାଏ ଆଗ ମୁହାଁଇକି ଆଉ ଆଗ ମୁହାଁଟା ପଛକୁ ବୁଲିକି ଆସେନି। ଏଇଟା ଗୋଟେ ଏଇଥିପାଇଁ ହେଇଛି ଯେ ଆମେ ଯେତେବେଳେ ଆଗକୁ ଯିବା ଆଉ ପଛକୁ ଦେଖିବାନି, ଆମେ ଆଗକୁ ଦେଖିବା କେମିତି ଆମର ଭବିଷ୍ୟତ ପାଇଁ ଏବଂ ଆଗକୁ ଗଲେ ଈଶ୍ୱରଙ୍କ ଆଶୀର୍ବାଦ ନେଇକି ନିଶ୍ଚିତ ଭାବରେ ଆମେ ସଫଳ ହେବା। ତେଣୁ ଆଜି ରୁକୁଣା ରଥଙ୍କର ଏ ପତିତ ପାବନ ଯେଉଁ ଆମର ରହିଛି ବାନା, ସେ ବାନାର ଆଶୀର୍ବାଦ ଆମେ ଭିକ୍ଷା କରୁଛୁ। ଏବଂ ଯେହେତୁ ଲିଙ୍ଗରାଜ କ୍ଷେତ୍ରର ବୈଶିଷ୍ଟ୍ୟ ଗୋଟେ ଅଲଗା, ତେଣୁ ସମସ୍ତଙ୍କୁ ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣାଙ୍କର ଆଶୀର୍ବାଦ ପ୍ରାପ୍ତ ହଉ, ତାହା ହିଁ ଆଜି ଦିନରେ ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ସେ ହେଉଛନ୍ତି ଏକାମ୍ର କ୍ଷେତ୍ରର ରାଜା, ତେଣୁ ତାଙ୍କଠୁ ଆଶୀର୍ବାଦ ନେବା ଏବଂ ତାଙ୍କୁ ଜଣେଇବା, ସେ ସର୍ବଜ୍ଞ, ସର୍ବଜ୍ଞାତା, ସର୍ବବ୍ୟାପୀ, ସବୁ ଜାଣୁଛନ୍ତି। ତେଣୁ କେବଳ ଆମେ ଆଶୀର୍ବାଦ କାମନା କରିବୁ ଏବଂ ଆମ କର୍ମ କରିବୁ। ତେଣୁ ସେଇ ଆଶୀର୍ବାଦ କାମନା କରିକି ମୁଁ ଏ ଇଲେକ୍ସନକୁ ଯିବା ପାଇଁକି ଯାଉଛି।